ସ୍ୱାଗତମ, ନମସ୍ତେ। ଆଜି ଦିବ୍ୟଦର୍ଶନ ଦିବସର ଆଜି ହେଉଛି 32 ବର୍ଷ ସମ୍ପୂର୍ଣ୍ଣ ହେଲା ଏବଂ ଆସନ୍ତାକାଲିଠୁ ଆମର 33 ବର୍ଷ ଆରମ୍ଭ ଏବେ ହେଉଛି, 33 ବର୍ଷ ଆରମ୍ଭ ହେବାକୁ ଯାଉଛି। ତ ଏ ଦିବ୍ୟସ୍ଥଳ ଆଜି ଯାହା ପରିପୂର୍ଣ୍ଣତାରେ ପରିଣତ ହେଇଛି ଏବଂ ବର୍ତ୍ତମାନ ଯେଉଁ କଳ୍କୀ ଅବତାର ଯଜ୍ଞ ବର୍ତ୍ତମାନ ଚାଲିଛି, ବ୍ରହ୍ମଯଜ୍ଞ, ଏଥିରେ ଭାଗ ନେବା ପାଇଁ ଦୂର ଦୂରାନ୍ତରୁ ଆମର ପୁଅ ଝିଅମାନେ ସବୁ ଏକତ୍ରିତ ହେଇଛନ୍ତି ସ୍ଥାନରେ। ତ ବର୍ତ୍ତମାନ ପୂର୍ଣ୍ଣାହୁତି ପଡ଼ିବାକୁ ଯାଉଛି ଆମ ଯଜ୍ଞରେ। ତ ଆମେ ଆଶା କରିବା ଯେ ଆଗାମୀ ଦିନ ଗୁଡ଼ିକ ଆମର ନିଶ୍ଚିତ ଭାବରେ ସମସ୍ତଙ୍କ ଶୁଭକର୍ମରେ ଏ ସ୍ଥଳର ଦେବୀ ମା ଯିଏ ଆବିର୍ଭୂତ ହେଇଛନ୍ତି ଭୂମିରୁ, ସେ ଆଶୀର୍ବାଦ ପ୍ରଦାନ କରିବେ। ଏବଂ ପ୍ରଭୁ ଶ୍ରୀରାମ ଯାହାଙ୍କର ଯଜ୍ଞ ବର୍ତ୍ତମାନ ଚାଲିଛି, ଇଏ ହେଉଛି ଶ୍ରୀରାମ ତାରକ ଯଜ୍ଞ। ପ୍ରଭୁ ଦାରୁ ବ୍ରହ୍ମ ଶ୍ରୀକ୍ଷେତ୍ର ପୁରୀରୁ ତାଙ୍କ ପଣ୍ଡିତଙ୍କୁ ପଠାଇ ଏ ଯଜ୍ଞ ଅନୁଷ୍ଠାନ ଆରମ୍ଭ କରିଛନ୍ତି ଏବଂ ଭୀମ ଭୋଇଙ୍କୁ ପରମବ୍ରହ୍ମ କହିଛନ୍ତି, ଏ ଯଜ୍ଞରେ ଯେଉଁମାନେ ଶ୍ରୀଫଳ ଦାନ କରିବେ, ହାରି ଗୁହାରି ବୁଝିବି, ଦୋଷ ପାତକ ଖଣ୍ଡିବ ବ୍ରାହ୍ମଣ ଦୀର୍ଘ। ତେବେ ଆସନ୍ତୁ, ଆଜିର ଏଇ ଯେଉଁ ଆମେ ଦେଖୁଛେ ସଂଖ୍ୟା ଆପଣ ଦେଖୁଛନ୍ତି, ମହିଳା ସ୍ୱାଭିମାନ ଯଜ୍ଞ ହେଉଛି 280, ମହାଯଜ୍ଞ ହେଉଛି 80 ଏବଂ 2989 ଯଜ୍ଞ ହେଉଛି କଳ୍କୀ ଅବତାର ଶ୍ରୀରାମ ତାରକ ସତ୍ୟବ୍ରହ୍ମ ମହାଯଜ୍ଞ। ଆଜି ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି, ରବିବାର, ବିଶାଖା ନକ୍ଷତ୍ର ତୁଳାରାଶିରେ ଏ ପବିତ୍ର କର୍ମ ପରବ୍ରହ୍ମ ଏ ଦିବ୍ୟସ୍ଥଳର ଭକ୍ତମାନଙ୍କୁ ଆଶୀର୍ବାଦ ଦେଇ ତାଙ୍କର ଉତ୍ତରୋତ୍ତର ଉନ୍ନତି କରିବା ପାଇଁ ପ୍ରାର୍ଥନା କରାଯାଉଛି। ଏବଂ ଆସନ୍ତୁ, ଆମେ ଏଇ ଯେଉଁ ଯଜ୍ଞରେ ସମସ୍ତେ ଭାଗ ନେବା। ଓମ୍ ପୁଣ୍ୟହಂ ପୁଣ୍ୟହಂ ପୁଣ୍ୟହಂ। ସମସ୍ତ ପ୍ରାଣଦେବତା ଶୁଭಂ ଭବତୁ। ସମସ୍ତ ମାନବାନ୍ତ ଯଜମାନ୍ତ ସମସ୍ତ ଉପସ୍ଥିତ ଭକ୍ତଗଣ ଶାନ୍ତି ଭବତୁ। ଗୁଇରାଟିକରା ବ୍ରହ୍ମସ୍ଥଳେ ବ୍ରହ୍ମଦେବ କଳ୍କୀ ପୀଠେ ଯଜମାନ ତଥା ଯଜ୍ଞଭାଗୀ ଭକ୍ତଗଣ ମଙ୍ଗଳକରଣାର୍ଥେ ହୋମକରଣ ସମये କଳ୍କୀ ଅବତାର ଶ୍ରୀରାମ ତାରକ ସତ୍ୟବ୍ରହ୍ମ ମହାଯଜ୍ଞ ହୋମ କଳସ ପ୍ରାତଃ ପୂର୍ଣ୍ଣାହୁତି ହୋମ କଳସ କ୍ରିୟତେ। ଓମ୍ ମୂର୍ଧାनं ଦେବସ୍ୟ ଭରଦସ୍ୟତି ସ୍ୱତନ୍ଦः ଅଗ୍ନସ ଦେବତା ପୂର୍ଣ୍ଣାହୁତି ହୋମି ଜଗः। ଓମ୍ ମୂର୍ଧାनं ଦେବ ରାତ୍ରି ପୃଥିବ୍ୟା ବୟସ ଭରତ ଅଦତମଗ୍ନି ରବିಂ ସମାଜ ମତ୍ସ୍ୟନାରାୟଣ ମାତନ୍ତି ଜନତି ଦେବା ସ୍ୱାହା। ଓମ୍ ପୂର୍ଣ୍ଣାଞ୍ଜନ ପରସ ପୂର୍ଣ୍ଣା ପୂର୍ଣ୍ଣ ବିଷ୍ଣୁ ବିପ୍ଳବ ଈଶ୍ୱର ସଦଗତ ସ୍ୱାହା। ଇଦं ପୂର୍ଣ୍ଣବସ।
ହରେ
ଓମ୍ ପୁନଃ ପୁନଃ ଜଗୈ ଜନ୍ମ ସତ୍ୟାସନ୍ତୁ ଜନ୍ମ ପୁନଃ ସ୍ୱାହା। ଇଦं ପୁନଃ
ହରେ।
ଓମ୍ ପୁନଃ ପୁନଃ ଜଗୈ ଜନ୍ମ ସତ୍ୟାସନ୍ତୁ ଜନ୍ମ ପୁନଃ ସ୍ୱାହା। ଇଦं ଓମ୍ ପୁନଃ ପୁନଃ ଜନ୍ମ ସତ୍ୟାସନ୍ତୁ ଜନ୍ମ ପୁନଃ ସ୍ୱାହା। ଇଦं ଓମ୍ ପୁନଃ ପୁନଃ ଜନ୍ମ ସତ୍ୟାସନ୍ତୁ ଜନ୍ମ ପୁନଃ ସ୍ୱାହା। ଇଦं ଜଗପୁରୁଷାୟ ନମଃ। ଓମ୍ ଈଶ୍ୱରାୟ ନମଃ। ଓମ୍ ବୈଶ୍ୱାୟ ନମଃ। ଓମ୍ ଅଗ୍ନିସୃଷ୍ଟି ସ୍ୱାହା। ଇଦं ଅଗ୍ନିସୃଷ୍ଟି କୃତେ। ପବିତ୍ର ମହାନଦୀ କୂଳରେ ଆମେ ଛିଡ଼ା ହେଇଛେ। ମଝିରେ ଆଉ ଦେଖାଯାଉଛି ଏକାମ୍ର ବନ। ଏ ପାଖେ ପାଣି, ସେ ପାଖେ ପାଣି ଏବଂ ମଝିରେ ମଧ୍ୟ ସ୍ରୋତ ଚାଲିଛି। ତା ଭିତରେ ଏ ଯେଉଁ ଏକାମ୍ର ବନ, ତା ରହସ୍ୟ କ'ଣ? ଯେତେବେଳେ ପାର୍ବତୀ ଅନୁରୋଧ କଲେ ଶିବଙ୍କୁ ଯେ ମୋତେ ବ୍ରହ୍ମଜ୍ଞାନ ଶୁଣାନ୍ତୁ, ସେତେବେଳେ କହିଲେ, ଠିକ୍ ଅଛି, ଯଦି ବ୍ରହ୍ମଜ୍ଞାନ ଶୁଣିବ ତାହେଲେ ଏ ସ୍ଥାନରୁ ଜୀବାଣୁ କୀଟାଣୁଠୁ ଆରମ୍ଭ କରି ଯାହା ଜୀବ ଜଗତ ଅଛନ୍ତି ସମସ୍ତଙ୍କୁ ତୁମେ ସଫା କର, ଅର୍ଥାତ୍ ସମସ୍ତଙ୍କୁ ଏସବୁ ବାହାର କର। ତ ଭୂତ ପ୍ରେତ ପିଶାଚ ସମସ୍ତଙ୍କୁ ଲଗାଇ ଏ ସ୍ଥାନରୁ ସେ ଏଇ ଯେଉଁ ମହାନଦୀର ଜଳ ପ୍ରବାହ ଦ୍ୱାରା ସେ କ'ଣ କଲେ, ଏସବୁ ଆମେ ଦେଖୁଛେ ବର୍ତ୍ତମାନ ଏଠି ଯାହା ଜୀବଜନ୍ତୁ ଯାହା ଅଛନ୍ତି ସମସ୍ତେ ସଫା ହେଇଯିବ ବର୍ତ୍ତମାନ ଏ ସ୍ଥାନରୁ। ଏ ସ୍ଥାନରେ କେହି ବର୍ତ୍ତମାନ ରହିବେନି। କାହିଁକି ୟା ପରେ ପରେ ପୁନର୍ବାର ଯେତେବେଳେ ବନ୍ୟା ଜଳ ଆସିବ, ସେତେବେଳେ ଏସବୁ ଏକାମ୍ର ବନ ରହିବନି, ଏସବୁ ଏକାମ୍ର ବୁଡ଼ିଯିବ ସେତେବେଳେ। ତ କୀଟ ପତଙ୍ଗଠୁ ଆରମ୍ଭ କରି ଯାହା ଅଛନ୍ତି ସମସ୍ତେ ଚାଲିଯିବେ। ତେଣୁ ଏ ସ୍ଥାନରେ ଆଜି ମଧ୍ୟ ଆମେ ବିଶ୍ୱାସ କରୁଛୁ ଯେ ବ୍ରହ୍ମଜ୍ଞାନ ଏ ସ୍ଥାନରେ ଚର୍ଚ୍ଚା ଚାଲିଛି ଏବଂ ଆଶା କରୁଛୁ ଆମେ ଆଗାମୀ ଦିନରେ ବ୍ରହ୍ମଜ୍ଞାନ ଆମେ ନିଶ୍ଚୟ ଭାବରେ ଆମେ ପାଇବା ଏ ସ୍ଥାନରୁ। ତେଣୁକରି ଭୀମ ଭୋଇ ଲେଖିଛନ୍ତି, ଶଙ୍କର ତହିଁରେ ବିଜେ କରିଥିବେ, ପଚାରିବେ ବ୍ରହ୍ମଜ୍ଞାନ, ସର୍ବଭକ୍ତି ପ୍ରୀତି ଅଲେଖ ଭଗତି ବାକ୍ୟ କରିବେ ବଖାଣ ଯେ, ସର୍ବ ମନ ହେବ ତୋଷ ସଦେକାନ୍ତ ଉପଦେଶେ। ଠିକ୍ ଅଛି, ବିଶ୍ୱାସ ଆମେ କରିବା। ଏବଂ ଆଜିର ଦିବସରେ ମା ଆଦିଶକ୍ତି ଏ ସ୍ଥାନକୁ ମୋତେ ପ୍ରେରଣ କରିଥିଲେ, ତୁମେ ଯାଅ ସେ ସ୍ଥାନରେ ପୂଜାର୍ଚ୍ଚନା କରିବ ଏବଂ ଦେବାଦେବୀ ସବୁ ବାହାରିବେ। ତ ଜୁଲାଇ ମାସ 6 ତାରିଖ 1993 ମସିହା 7 ତାରିଖରେ ମୁଁ ଏ ସ୍ଥାନକୁ ଆସିଲି ଏବଂ ବର୍ତ୍ତମାନ ଅନୁରୋଧ କଲି ଏ ସ୍ଥାନର ବ୍ୟକ୍ତିମାନଙ୍କୁ ଯେ ମୋତେ ସେ ସ୍ଥାନକୁ ନେଇ ଚାଲ। ତ ସେମାନେ ପ୍ରଥମେ ତ ହସିଲେ, ତାପରେ କହିଲେ ଆମେ ତ ସେଟା ଝାଡ଼ା ଯାଉଛୁ ଆଜ୍ଞା, ଦୁର୍ଗନ୍ଧମୟ ସ୍ଥାନ, ପାଦ ରଖିବା ଜାଗା ନାହିଁ, ସେ ସ୍ଥାନକୁ ଆପଣ କ'ଣ ଯିବେ, ଆମେ ନେଇପାରିବୁନି। ଦେଖିଲା ପ୍ରକୃତରେ ସେୟା ହିଁ ଏ ସ୍ଥାନର ଦୁର୍ଗନ୍ଧମୟ ସ୍ଥାନ। ତ ଅନୁରୋଧ କଲି, ଦେଖ ମୁଁ ତୁମର ସେବା କରୁଛି ଡକ୍ଟର ହିସାବରେ, ତେଣୁ ତୁମେ ଝାଡ଼ା ଯିବା ବନ୍ଦ କର। ତ ସେମାନେ କଥା ମାନିଲେ, ଝାଡ଼ା ଯିବା ବନ୍ଦ କଲେ। ତାପରେ ଏ ସ୍ଥାନର ସମସ୍ତ ଯାହା ମଳ ଇତ୍ୟାଦି ଥିଲା ସବୁ ଧୋଇ ହେଇଗଲା ଏବଂ ଆଜି ଦେଖୁଛେ ଏ ଯେ ପବିତ୍ର ସ୍ଥଳରେ ଆଜି ପରିଣତ ହେଇଛି ଏବଂ ସମସ୍ତ ଦେବାଦେବୀ ସ୍ଥାନରେ ଆଜି ଆବିର୍ଭୂତ ହେଇଛନ୍ତି ଏବଂ ଛୋଟ ବଡ଼ ଅନେକ ମନ୍ଦିର ସ୍ଥାନରେ ଗଢ଼ି ଉଠିଛି। ତ ପୁଣ୍ୟତୋୟା ମହାନଦୀ କଳକନାଦରେ ସମସ୍ତ ପାପ ତାପ ଧୌତ କରିବା ପାଇଁ ଯେମିତି ଏଠି ପ୍ରବାହିତ ହେଉଛନ୍ତି ଏବଂ ତିନିଟି ଧାରା ଏ ସ୍ଥାନରେ ମିଶିଛି। ଭୀମ କ'ଣ କହିଥିଲେ ନା, ବାରାଣସୀ ସେ ସାଗର ସମୁଦ୍ର ପରିକାର ଜଳରାଶି ହେବ, ବାରାଣୀ ପଡ଼ିଛି ତ୍ରିବେଣୀ ଧାରା, ତିନିଟି ଧାରା ଶେଷରେ ମିଶୁଥିବ, ବାମ ଡାହାଣ ଉପର, ବାମରୁ ହୀରାକୁଦରୁ ଆସିଲା, ଡାହାଣରୁ ବୁର୍ଲାରୁ ଆସିଲା ଏବଂ ଉପରୁ ପାୱାର ଚ୍ୟାନେଲ୍ ଦେଖିକି ଆମର ପାଣିଟା ଆସିଲା ଏବଂ ଏଠି ଓଲଟା ଧାରା ବସି। ଏ ଆଶ୍ଚର୍ଯ୍ୟ ଘଟଣା ଆପଣମାନେ ସ୍ୱଚକ୍ଷୁରେ ଦର୍ଶନ କରନ୍ତୁ ବା ଆମର ଭିଡ଼ିଓ ଯେଉଁ ଯାଇଛି ଭିଡ଼ିଓରେ ମଧ୍ୟ ସେଟା ଛଡ଼ା ହେଇଛି କେତେ ସ୍ଥାନରେ, ପୁଣି ଛଡ଼ାଯିବ, ନିଶ୍ଚିତ ଭାବେ ଦର୍ଶନ କରିବେ। ଧନ୍ୟବାଦ, ରହିଲି।